ଦିନ ପରେ ପୁଣି ଆଜିଠାରୁ ଓଡ଼ିଶାକୁ ଆଳୁ ଚାଲାଣ ଉପରେ ଅଘୋଷିତ କଟକଣା ଜାରି କରିଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରୁ ଆଜି ଆଉ ଗୋଟିଏ ବି ଆଳୁ ଟ୍ରକ୍ ଆସିନାହିଁ। ଏନେଇ ଗ୍ରାହକ ଓ ବ୍ୟବସାୟୀ ଚିନ୍ତିତ ଥିବାବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା କହିଛନ୍ତି, ବର୍ତ୍ତମାନ ପାଇଁ ରାଜ୍ୟରେ ଆଳୁର ଅଭାବ ନାହିଁ।
ପଶ୍ଚିମବଙ୍ଗର ବିଭିନ୍ନ ଚେକଗେଟ୍ରେ ପୋଲିସର ଚେକିଂ। ଓଡ଼ିଶା ମୁହାଁ ଆଳୁ ଟ୍ରକ୍ ଗୁଡ଼ିକୁ ପଶ୍ଚିମବଙ୍ଗକୁ ଫେରାଇ ଦିଆଯାଉଛି। ସୂଚନା ଅନୁସାରେ ଆଜି ଫେରିଯାଇଛି 100ରୁ ଅଧିକ ଆଳୁ ବୋଝେଇ ଟ୍ରକ୍। ବିଭିନ୍ନ ସ୍ଥାନରେ ଅଟକ ମଧ୍ୟ ରଖାଯାଇଛି। ଏପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, 17ରୁ 23 ତାରିଖ ଭିତରେ ପ୍ରାୟ 28,800 କ୍ୱିଣ୍ଟାଲ ଆଳୁ ଓଡ଼ିଶା ଆସିଛି। ଭୁବନେଶ୍ୱରରେ 70,000 କ୍ୱିଣ୍ଟାଲ, କଟକରେ 40,000 କ୍ୱିଣ୍ଟାଲ ସହିତ ବିଭିନ୍ନ ଶୀତଳ ଭଣ୍ଡାରରେ ମଧ୍ୟ ଆଳୁ ଅଛି। ବର୍ତ୍ତମାନ ପାଇଁ ଆଳୁର ଅଭାବ ନାହିଁ।
ବର୍ତ୍ତମାନ ତ ଯାହା ପ୍ରାଥମିକ ରିପୋର୍ଟ ଯାହା ଆସିଛି ପଶ୍ଚିମବଙ୍ଗ ତରଫରୁ, ବର୍ତ୍ତମାନ ଏଇ କଟକଣା ବର୍ତ୍ତମାନ କିଛି ଘଣ୍ଟା ଧରି ଆରମ୍ଭ ହେଇଛି। ବର୍ତ୍ତମାନ ଆଳୁ ଯଥେଷ୍ଟ ଭାବରେ ସଂରକ୍ଷିତ ଅଛି ଓଡ଼ିଶାରେ ଏବଂ ମୁଁ ଓଡ଼ିଶାର ଖାଉଟିମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ସେମିତି କୌଣସି ସଙ୍କଟଜନକ ପରିସ୍ଥିତି ବର୍ତ୍ତମାନ ନାହିଁ। ପ୍ରାୟ ଏକ ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟା ନାହିଁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଆଳୁ ଦର ଭିନ୍ନ ଭିନ୍ନ ରହିଛି। ହୋଲସେଲ ଦର କିଲୋ ପ୍ରତି 22 ଟଙ୍କା ଥିବାବେଳେ ଭୁବନେଶ୍ୱର 1 ନମ୍ବର ଖୁଚୁରା ବଜାରରେ 25ରୁ 28 ଟଙ୍କାରେ ଆଳୁ ବିକ୍ରି ହେଉଛି। ଉଦ୍ୟାନ ଫ୍ରେଶରେ ଦର ରହିଛି 22 ଟଙ୍କା।
ଆଳୁ 28 ଟଙ୍କା ଅଛି। ହଁ, ବହୁତ ବାଧୁଛି। ଆଉ ଯାହାହେଲେ ସପ୍ତାହରେ ଯାହା ହେଲେ 5 କିଲୋ ଆଳୁ ଖର୍ଚ୍ଚ ତ ହେବ, ଆଉ ହେଇପାରୁନି ସେତିକି। ତେଣୁ ଗରିବ ଲୋକ ଉପରେ ଯାହା ବି ହେଲେ ଏଇଟା ମାଡ଼ ପଡ଼ୁଛି।
ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ତା ସହିତ ରାଜ୍ୟରେ ଉନ୍ନତ ମାନର ଆଳୁ ଉତ୍ପାଦନ ବୃଦ୍ଧି ପାଇଁ ପେରୁର ଲିମାସ୍ଥିତ ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟରର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଏକ ପ୍ରୋଜେକ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ଜଳେଶ୍ୱରରୁ ମନୀଷ ରାୟମଙ୍ଗିଆ, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।